ଭାରତ ପାଇଁ ଆଜି ଏକ ବଡ଼ ବିଗ୍ ଡେ ରହିଥିଲା, କାରଣ ସମସ୍ତଙ୍କର ଅପେକ୍ଷା ରହିଥିଲା ଯେ ଯେତେବେଳେ ବ୍ଲୁ ବର୍ଡ ବ୍ଲକ-2କୁ ଉତକ୍ଷେପଣ କରାଯିବ LVM3ରୁ, ସେତେବେଳେ ଏହା ସଫଳତାର ସହିତ ଯାଉଛି ନା ନାହିଁ। ଏବଂ ବ୍ଲୁ ବର୍ଡ ବ୍ଲକ-2 ସଫଳ ଉତକ୍ଷେପଣ ହୋଇଛି। ଏହାର ମହାକାଶକୁ ଗଲା ବ୍ଲୁ ବର୍ଡ ବ୍ଲକ-2 ସାଟେଲାଇଟ ଏବଂ ସକାଳ ୮ଟା ୫୫ ମିନିଟ୍ରେ ଶ୍ରୀହରିକୋଟାରୁ ଏହାକୁ ଉତକ୍ଷେପଣ କରାଯାଇଛି। ତେବେ ମୋବାଇଲ ଯୋଗାଯୋଗ କ୍ଷେତ୍ରରେ ଇଏ ହେଉଛି ଏକ ନୂଆ ମାଇଲଖୁଣ୍ଟ ଏବଂ ଭାରତ ତାର ବିକାଶ କ୍ଷେତ୍ରରେ ଆଉ ପାଦେ ବର୍ତ୍ତମାନ ଆଗକୁ ଯାଇଛି। ଏଣିକି ଟାୱାରର ଯୁଗ ସରିଯିବ ଏବଂ ମୋବାଇଲ ନେଟୱର୍କ ପାଇଁ ଦରକାର ପଡ଼ିବନି ଟାୱାର। ବିନା ଟାୱାରରେ ଇଣ୍ଟରନେଟ୍ ମିଳିବ। ଖାଲି ଇଣ୍ଟରନେଟ୍ ମିଳିବନି, 4G ଏବଂ 5G ସ୍ମାର୍ଟଫୋନକୁ ସିଧାସଳଖ ସେଲୁଲାର ବ୍ରଡବ୍ୟାଣ୍ଡ ସଂଯୋଗ ଏବଂ ଗ୍ରାହକଙ୍କୁ କୌଣସି ଅତିରିକ୍ତ ଆଣ୍ଟିନା ଆବଶ୍ୟକ ହେବ ନାହିଁ। ଅର୍ଥାତ୍ ସେମାନଙ୍କୁ ହାଇସ୍ପିଡ୍ ଇଣ୍ଟରନେଟ୍ ମିଳିବ। ଚିନ୍ତା କରନ୍ତୁ, ଯେଉଁ ଦୁର୍ଗମ ଅଞ୍ଚଳରେ ଯେଉଁ ଲୋକମାନେ ରହୁଥିଲେ, ଯେଉଁ ଉପାନ୍ତ ଅଞ୍ଚଳରେ ଲୋକମାନେ ରହିଥିଲେ, ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୁଅନ୍ତି କେବଳ ମୋବାଇଲର ନେଟୱର୍କ ପାଇଁ। ଆଉ ଯେତେବେଳେ ଆଜି ଏହାର ସଫଳ ଉତକ୍ଷେପଣ ହୋଇଛି, ବର୍ତ୍ତମାନର କାମ ଆରମ୍ଭ ହୋଇଯାଉଛି ନାସାର। ନାସା ଏହା ଉପରେ ପରୀକ୍ଷଣ କରିବ ଏବଂ ଏହା ଭାରତ ଏବଂ ଆମେରିକାର ମିଳିତ ଉଦ୍ୟମରେ ଏହାକୁ ସଫଳ ଉତକ୍ଷେପଣ ବର୍ତ୍ତମାନ କରାଯାଇଛି। ଆଜି ଅପେକ୍ଷା ରହିଥିଲା ଯେ ଭାରତ ଏହାକୁ କେତେବେଳେ ଉତକ୍ଷେପଣ କରୁଛି ଏବଂ ଇଏ ଆମେ ବର୍ତ୍ତମାନ କହିପାରିବା ଯେ ସଫଳ ଉତକ୍ଷେପଣ ହୋଇଛି ବ୍ଲୁ ବର୍ଡ କମ୍ୟୁନିକେସନ ସାଟେଲାଇଟର। ଏବଂ ଏହାପରେ ଯେତେବେଳେ ଏହାକୁ ପରୀକ୍ଷା କରିବ ନାସା ଏବଂ ଏହା ସମଗ୍ର ଭାରତ ସହ ବିଶ୍ୱ ପାଇଁ ଏକ ବଡ଼ ଉପଲବ୍ଧି ଆଣିଦେବ, କାରଣ ଯେଉଁ ଦୁର୍ଗମ ଇଲାକାରେ ନେଟୱାର୍କ ଆସୁନାହିଁ, ଯେଉଁ ଉପାନ୍ତ ଅଞ୍ଚଳରେ ନେଟୱାର୍କ ଆସୁନାହିଁ, ମୋବାଇଲରେ କଥା ହେବା ପାଇଁ ସେମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିଲେ, ସେମାନେ ଆଉ ଏହି ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ସେମାନଙ୍କୁ ସୁବିଧାରେ ହାତ ପାହାନ୍ତାରେ ସେମାନଙ୍କର ନେଟୱାର୍କ ଆସିବ ଏବଂ ବିନା ବାଧାରେ, ବିନା କୌଣସି ଅବଷ୍ଟାକଲରେ ସେମାନେ କମ୍ୟୁନିକେସନ କରିପାରିବେ, ନିଜ ଭିତରେ କଥା ହୋଇପାରିବେ, ଭିଡିଓ କଲ୍ ବି କରିପାରିବେ, ହ୍ୱାଟ୍ସଆପ୍ ଚାଟ୍ ବି କରିପାରିବେ। ଏବଂ ଏହା ସହିତ ସମୁଦ୍ରରେ ଯିବା ସମୟରେ ଆମେ ଅନେକ ଥର ଦେଖିଛେ ଯେ ଯେହେତୁ ସେମାନଙ୍କର ନେଟୱାର୍କ କନେକ୍ସନ ଠିକ୍ ରୂପେ ଆସେ ନାହିଁ, ସେଥିପାଇଁ ସେ ତାଙ୍କ ପରିବାର ଲୋକଙ୍କ ସହିତ ଠିକ୍ ରୂପରେ କଥା ବି ହୋଇପାରନ୍ତି ନାହିଁ। ସେମାନଙ୍କର ଅବସ୍ଥିତି କ'ଣ ରହିଛି ସେ ବାବଦରେ ସେମାନେ ମଧ୍ୟ ଜଣାଇ ପାରନ୍ତି ନାହିଁ। କିନ୍ତୁ ଏସବୁରୁ ବି ବର୍ତ୍ତମାନ ସେମାନଙ୍କୁ ମୁକ୍ତି ମିଳିବ, କାରଣ ଯଦି ଏହାର ସଫଳ ପରୀକ୍ଷଣ କରାଯାଉଛି ଏବଂ ନାସା ଯେତେବେଳେ ଏହାର ସଫଳ ପରୀକ୍ଷଣ କରିବ, ଖାସ କରି ବର୍ତ୍ତମାନ ଯେହେତୁ ଇଏ ଉତକ୍ଷେପଣ ସରିଛି ଏବଂ ପୃଥିବୀର ଯେଉଁ ଲୋୟର ଅର୍ବିଟ୍ ରହିଛି, ଲୋୟର ଅର୍ବିଟ୍ରେ ଏହାର ଯେହେତୁ ସଫଳ ପରୀକ୍ଷଣ ବର୍ତ୍ତମାନ ରହିଛି, ଅବସ୍ଥିତି ହୋଇସାରିଛି, ବର୍ତ୍ତମାନ କାମ ଆରମ୍ଭ ହୋଇଯିବ ନାସାର। ଏବଂ ନାସା ଯେତେବେଳେ ଏହାର ସଫଳ ପରୀକ୍ଷଣ କରିବ, ଏହା ନିହାତି ଭାବରେ ଭାରତ ସହ ପୁରା ବିଶ୍ୱ ପାଇଁ ଏକ ଉପଲବ୍ଧି ଆଣିଦେବ, କାରଣ ଯେଉଁ ଟାୱାର ଯୁଗ ରହିଛି ସେ ଟାୱାର ଯୁଗର ହୁଏତ ଅନ୍ତ ହୋଇଯାଇପାରେ, କାରଣ ଅନେକ ଜାଗାରେ ଟାୱାର ଲଗାଇବା ପାଇଁ ଖୁବ୍ ଅସୁବିଧାର ସମ୍ମୁଖୀନ ହୁଅନ୍ତି ମୋବାଇଲ କମ୍ପାନୀ ଗୁଡ଼ିକ। ଏବଂ ଏହାରି ଦ୍ୱାରା ଯେଉଁ ଲୋକମାନେ ରହିଛନ୍ତି ଦୁର୍ଗମ ଅଞ୍ଚଳରେ, ଯେଉଁ ଲୋକମାନେ ଉପାନ୍ତ ଅଞ୍ଚଳରେ ରହୁଛନ୍ତି, ସେମାନେ ଅନେକ ଅସୁବିଧାର ସମ୍ମୁଖୀନ ହୁଅନ୍ତି ଯେତେବେଳେ ସେମାନେ ୱାନ୍ ଟୁ ୱାନ୍ କମ୍ୟୁନିକେସନ କରନ୍ତି। କିମ୍ବା ଆମେ ଅନେକ ଥର ମଧ୍ୟ ଦେଖିଛେ, ଦୁର୍ଗମ ଇଲାକାରୁ ଏ ଖବର ବି ଆସି ପହଞ୍ଚେ ଯେ ସେମାନେ କଥାବାର୍ତ୍ତା କରିପାରୁନାହାନ୍ତି, ସେମାନେ ପାଠ ବି ପଢି ପାରୁନାହାନ୍ତି ଏବଂ ଏହା ସହିତ ସେମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ କାର୍ତ୍ତିକ ସ୍ୱାଇଁ, ମହାକାଶ ବିଜ୍ଞାନୀ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସ୍ୱାଇଁ, ପ୍ରଥମେ ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। ଭାରତ ପାଇଁ ଆଜି ଏକ ବଡ଼ ବିଗ୍ ଡେ ଏବଂ ଏହା ସଫଳତାର ସହିତ ଭାରତ ମଧ୍ୟ ସମ୍ପାଦନ କରିଛି, ଇସ୍ରୋ ଏହାକୁ ସମ୍ପାଦନ କରିଛି। ତ ଯେହେତୁ ବର୍ତ୍ତମାନ ଇଏ ବ୍ଲୁ ବର୍ଡ କମ୍ୟୁନିକେସନ ସାଟେଲାଇଟ ସଫଳତାର ସହିତ ଉତକ୍ଷେପଣ ହୋଇସାରିଛି, ତେଣୁ ଭାରତ ପାଇଁ ଏବଂ ବିଶ୍ୱ ପାଇଁ ଇଏ କେତେ ବଡ଼ ଉପଲବ୍ଧି?
ଆମେ ନିଶ୍ଚିତ ଭାବରେ କହିପାରିବା, ଏହା ଏକ ମହାକାଶ ବିଜ୍ଞାନ କ୍ଷେତ୍ରରେ ଏବଂ ଉପଗ୍ରହ ବିଜ୍ଞାନ କ୍ଷେତ୍ରରେ ଏହା ଏକ ନିଶ୍ଚିତ ଭାବରେ ଏକ ଐତିହାସିକ ଦିନ। ଏଇଥିଲାଗି ଯେ ଆପଣ ବର୍ତ୍ତମାନ ଯୋଉ ଦୂରସଞ୍ଚାର ବ୍ୟବସ୍ଥା ଦେଖୁଛନ୍ତି ବା କମ୍ୟୁନିକେସନ ସିଷ୍ଟମ ଦେଖୁଛନ୍ତି, ଏହାର ଗୋଟେ କ୍ରାନ୍ତିକାରୀ ପରିବର୍ତ୍ତନ ଘଟିବାକୁ ଯାଉଛି। ଏପର୍ଯ୍ୟନ୍ତ ଆମେ ଗୋଟେ ମୋବାଇଲର ବ୍ୟବହାର କରୁଛେ, ସେଥିରେ ବିଭିନ୍ନ ପ୍ରକ୍ରିୟା ଦେଇକି ଯାଇଥାଏ। ଏହା ପୃଥିବୀରୁ ଗୋଟେ ଉପଗ୍ରହକୁ ଯାଇଥାଏ, ଉପଗ୍ରହରୁ ପୁଣି ଆଉ ଗୋଟେ କଣ୍ଟ୍ରୋଲ ଜାଗାକୁ ଆସିଥାଏ ଏବଂ ସେଠି ଆମ ମୋବାଇଲକୁ ଆସିଥାଏ। କିନ୍ତୁ ବର୍ତ୍ତମାନ ଆମମାନେ ଏଇ ଯୋଉ ବର୍ତ୍ତମାନ ଯୋଉ ଉପଗ୍ରହଟି ଯାଇଛି ବ୍ଲୁ ବାର୍ଡ, ତାର ଯୋଉ ପ୍ରକାର ସଫଳତା ସହିତ ଯୋଉ ଉତକ୍ଷେପଣ କରାଯାଇଛି, ଏହାଦ୍ୱାରା କଣ ହବ, ଆମେ ଉପଗ୍ରହରୁ ସିଧାସଳଖ ଆମ ମୋବାଇଲରେ ସବୁ ପ୍ରକାର ତଥ୍ୟ ପାଇପାରିବେ।
ଏବଂ ଯେହେତୁ ଆପଣ ଜାଣିଥିବେ, ଏହାର ଯେହେତୁ ବ୍ୟାଣ୍ଡ ବହୁତ ଅଧିକା ଏବଂ ଏହାର ଯେଉଁ ପ୍ରକାର ପାୱାର ଅଛି, ଯେଉଁ ତାର ଆଣ୍ଟେନା, ତାର ଯେଉଁ ପାୱାର ରହିଛି, ଏଥିରେ ସିଧାସଳଖ ଆମେ ମୋବାଇଲରେ ପାଇପାରିବା। ଆପଣଙ୍କର ଟକିଂ ହଉ ବା ଭିଡିଓ ହଉ ବା ଡାଟା ହଉ, ଏଗୁଡାକ ଅତି କମ ସମୟରେ ଆମ ପାଖରେ ପହଞ୍ଚି ପାରିବ। ତେଣୁ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ କେବଳ ଭାରତ ଲାଗି ନୁହେଁ, ଏଇଟା କହିବାକୁ ଗଲେ ସାରା ପୃଥିବୀ ଲାଗି ଏହା ଏକ ବଡ ଉପଲବ୍ଧି। ଏବଂ ଆଶା କରିବା ଆଗାମୀ ଦିନରେ ଏହିପରି ଉପଗ୍ରହ ରହିବ, ଯାହାଫଳରେ ପୃଥିବୀର କୋଣ ଅନୁକୋଣରେ ଏଇ ଯୋଉ ଇଣ୍ଟରନେଟ ସେବା ହଉ ବା ଟେଲିଫୋନ ସେବା ହଉ, ସବୁଠାରେ ପହଞ୍ଚି ପାରିବ।
ନିହାତି ଭାବରେ ଶ୍ରୀଯୁକ୍ତ ସ୍ୱାଇଁ, ଆପଣ ଯେମିତି କହୁଛନ୍ତି ଯେ ଇଏ କେବଳ ଭାରତ ପାଇଁ ନାହିଁ, ପୁରା ବିଶ୍ୱ ପାଇଁ ଇଏ ଏକ ବଡ଼ ଉପଲବ୍ଧି ଆଣିଦେବ। ଏବଂ ଯଦିଓ ଆମେ ପୂର୍ବରୁ ମଧ୍ୟ କଥା ହେଉଥିଲେ ଯେ ଆମେରିକା ଏବଂ ଭାରତ ମଧ୍ୟରେ ବାଣିଜ୍ୟିକ ସମ୍ପର୍କକୁ ନେଇ, ଟାରିଫ ସମ୍ପର୍କକୁ ନେଇ ଯେହେତୁ ତିକ୍ତତା ଲାଗି ରହିଛି, କିନ୍ତୁ ଅନ୍ୟପଟେ ଆଜି ଇଏ ପ୍ରମାଣ ହୋଇଗଲା ଯେ ନାସା ଏବଂ ଇସ୍ରୋ ମଧ୍ୟରେ କୌଣସି ପ୍ରକାର ତିକ୍ତତା ନାହିଁ ଏବଂ ଭାରତ ତାର କାମ ସାରିସାରିଛି। କାମ ଯେହେତୁ ଭାରତ କରିସାରିଛି, ବର୍ତ୍ତମାନ ଇଏ କାମ ବର୍ତ୍ତମାନ ନାସାର କିଭଳି ଭାବରେ ଏହାକୁ ସଫଳ ପରୀକ୍ଷଣ ସେ ସେଠାରେ କରିପାରୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସ୍ୱାଇଁ, ଆପଣ ସମୟ ବାହାର କଲେ ଏବଂ ଏ ସମ୍ପର୍କରେ ଆମ ସହିତ ଆଲୋଚନା କଲେ।
ଅପ୍ ଟୁ 60% ପର୍ଯ୍ୟନ୍ତ ଡିସକାଉଣ୍ଟ ଚାଲିଛି ଆମ ଅର୍ବ ଲାଇଫ୍ ଅନୁଗୁଳରେ। ଆଉ ଡେରି କଲେ କାହିଁକି? ଆପଣମାନେ ଶୀଘ୍ର ଆସନ୍ତୁ ଆଉ ଢେର ସାରା ସପିଂ କରନ୍ତୁ।